50 ଟଙ୍କାରେ ନା ମାଉସୀ? କି ପୁରୀ ଠଙ୍ଗା ପୁରୀ ହେଟା କ'ଣ? ପୁଅକୁ ଝିଅକୁ ବସେଇ ଦଉଛି। ହଁ, କ'ଣ କହୁଛ? ଏଇଠି ବସିଲା, ବୁଲୁ ଟିକେ ସିଏ। ଭାଇ, କରେଣ୍ଟ ମାରିବ ତ? ଓ, ଏମିତି। ଆଚ୍ଛା। नहीं, और ब्रह्मपुर।
ब्रह्मपुर नहीं, लोकल नहीं ଅଛନ୍ତି, ଯଦି ପୋଲିସ ଭାଇ ହୁଅନ୍ତୁ କି ଭଲେଣ୍ଟିୟର ଭାଇ ହୁଅନ୍ତୁ।
लोकल नहीं बेचते? ବାଜିବି ତ କାଇଁ ହବନି ତ। ଜୟ ଜଗନ୍ନାଥ, welcome back to Sula vlog YouTube channel. ପୁଣି ଥରେ ସ୍ୱାଗତ କରୁଛି ଖଣ୍ଡଗିରି ମାଘ ସପ୍ତମୀ ମେଳା 2025ରେ। ତ ଏହା ପୂର୍ବରୁ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇଥିଲି ଖଣ୍ଡଗିରି ମେଳା ଯେଉଁଦିନ ଷ୍ଟାର୍ଟିଂ ହେଇଥିଲା, ଏଇଠି ଆପଣ ଦେଖିପାରୁଥିବେ। ତ ସେଇଦିନ ଆମେ ଷ୍ଟାର୍ଟ କରିଥିଲୁ। ଆଉ ଆଜି ପୁଣି ଆଉ ଥରେ, ଆଜି ହେଉଛି 11 ତାରିଖ। ଖଣ୍ଡଗିରି ମେଳା ଯେଉଁଦିନ ଆରମ୍ଭ ହେଇଥିଲା, ସେଇଦିନ ଆସିକି ଆମେ ଏକ୍ସପୋଜ କରିଥିଲୁ କ'ଣ କ'ଣ ବିକ୍ରି ହେଉଛି, କ'ଣ ନ ବିକ୍ରି ହେଉଛି, କେଉଁ ଜାଗାରେ ଶସ୍ତା ମିଳୁଛି, କେଉଁ ଜାଗାରେ ଶସ୍ତା ମିଳୁନି। ତ ସବୁ ଜିନିଷ ଆମେ ଏଇଠି ଆପଣମାନଙ୍କୁ ଦେଖେଇଥିଲୁ। ତ ଆଜି ପୁଣି ଆଉ ଥରେ ଆପଣମାନଙ୍କ ସହିତ ଭେଟଘାଟ ହେଇଛୁ ପୁଣି ଥରେ ଖଣ୍ଡଗିରି ମେଳାରେ ମାଘ ସପ୍ତମୀ। ପୂର୍ବରୁ ଆପଣମାନେ ପୂର୍ବ ଭିଡ଼ିଓରେ ଆପଣମାନେ ବହୁତ ସପୋର୍ଟ କରିଥିଲେ, ବହୁତ ପ୍ୟାର ଦେଇଥିଲେ, ବହୁତ ଭଲ ପାଇବା ଦେଇଥିଲେ। ସେଇ ଭିଡ଼ିଓରେ ଆପଣଙ୍କୁ ଏତେ ଭଲ ପାଇବା ଦେଇଥିଲେ କି ଯାହା ହଉ, ଆପଣ ପୁଣି ଆଉଥରେ ଆମେ ପୁଣି ଆସିଲା ପଳେଇ ଆସିଛୁ ଖଣ୍ଡଗିରି ମେଳା ଦେଖିବା ପାଇଁ ଆଉ ଆପଣମାନଙ୍କୁ ପୁଣି ଆଉଥରେ ଜନଗହଳି ଦେଖିବା ପାଇଁ। ତ ଚାଲନ୍ତୁ ଗାଇଜ, ଆଜିର ଭିଡ଼ିଓରେ କିଛି ନା କିଛି ଆପଣମାନଙ୍କୁ ନୂଆ ଜିନିଷ କିଛି ଦେଖିବାକୁ ପଡ଼ିବ। ତ ନହେଲେ ଆପଣମାନଙ୍କର ଯେଉଁ ମନ ଇଏରେ ଯେଉଁ ରହିଛି, ଯେଉଁ ଦ୍ୱନ୍ଦ୍ୱ ରହିଛି, ସେଇ ଦ୍ୱନ୍ଦ୍ୱଟାକୁ ଆମେ ଆହୁରି ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଇବୁ ସେଇ ଭିଡ଼ିଓରେ। ତ ଚାଲନ୍ତୁ ଗାଇଜ, ଡେରି ନ କରିକି ପୁଣି ଥରେ କ'ଣ କ'ଣ ଭିଡ଼ିଓ ଅଛି, କ'ଣ କ'ଣ ସବୁ ଜିନିଷ ଅଛି, ସବୁ ଜିନିଷ ଯେଉଁ ଯାତ୍ରା ବାତ୍ରା ପେଣ୍ଡାଲ ଅଛି ଆଉ ସବୁ ଜିନିଷ ଯେଉଁ ଅଛି, ସବୁ ଜିନିଷ ଆପଣମାନଙ୍କୁ ଦେଖେଇବୁ। ତ ଚାଲନ୍ତୁ ଗାଇଜ, ଡେରି ନ କରି ଆଜି ଜଲ୍ଦି ଜଲ୍ଦି ଯାଇକି ଦେଖିନେବା। ଜୟ ଜଗନ୍ନାଥ। ତ ଭାଇମାନେ, ଆପଣମାନେ ସବୁ ବହୁତ କିଛି କମେଣ୍ଟ କରିଥିଲେ ଆଉ ଭଉଣୀମାନେ ବି କମେଣ୍ଟ କରିଥିଲେ କେତେ ଦିନ ଯାତ୍ରାଟା ମାନେ ଶେଷ ହେବ। ତ ଆମେ କହି ରଖୁଛୁ କି 17 ତାରିଖ ପର୍ଯ୍ୟନ୍ତ ଯାତ୍ରା ଚାଲୁ ରହିବ। ଆପଣମାନେ ଆସିକି ଦେଖିପାରନ୍ତି ଆଉ ସବୁ ଜିନିଷ କିଣା ବିକା କରିକି ଯାଇପାରନ୍ତି। ତ ଆଉ କିଛି କହିବେନି, ଚାଲନ୍ତୁ ଡେରି ନ କରିକି ଆମେ ପୁରା ଯାତ୍ରାଟା ଆଜି ଅନୁଭବ କରିବା ଆଉ ଦେଖିବା କ'ଣ ହେଉଛି ବିଷୟରେ। ଚାଲ ଚାଲ ଭାଇ। ଭାଇ, ଆମର କ'ଣ କହୁଛ?
ଭଲ ଯାତ୍ରା।
ଭଲ ଯାତ୍ରା। କ'ଣ ଏଇଟା?
ଦୋକାନ ଲଗାଇବା ପାଇଁ।
କୋଉ ଦୋକାନ ଲଗେଇଛ?
ଫୁଲ ଦୋକାନ।
ତ ଫୁଲ ଦୋକାନ, ଭାଇ ଦେଖିପାରୁଥିବେ, ଫୁଲ ଦୋକାନ ରଖିଛ। ତ ଆମର ଖଣ୍ଡଗିରି ମାଘ ସପ୍ତମୀ ମେଳା 2025ରେ ଯଦି ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ବହୁତ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ। ଆଉ ପୁଣି ଥରେ ଦେଖା ହେବା ପାଇଁ ଆଉ ଥରେ ପୁଣି ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଆପଣମାନେ ଦେଖିପାରୁଥିବେ ଖଣ୍ଡଗିରି ମେଳାରେ କେତେ ସାରା ବହୁତ ଭିଡ଼ ଅଛନ୍ତି। ଆଉ ଭିଡ଼ ସହିତ ଦେଖିପାରୁଥିବେ ବହୁତ ସାରା ଦୋକାନ ଅଛି ଆଉ ବହୁତ ସାରା ଖାଇବା ଜିନିଷ ଅଛି, ସବୁ ଜିନିଷ ପଡ଼ିକି ରହିଛି। ଆଉ ଆମେ ତା ସହିତ ଗୋଟେ କିଣିଛୁ କଣ୍ଢେଇ ବା କଣ୍ଢେଇ। ଆରେ କଣ୍ଢେଇ ଦେଖ, କଣ୍ଢେଇ ଦେଖ, କଣ୍ଢେଇ ତା ସହିତ ଗୋଟେ କିଣିଛୁ। କଣ୍ଢେଇ ସହିତ ଆମେ ବୁଲିବୁ ଆଜି ପୁରା ମାର୍କେଟ, ଖଣ୍ଡଗିରି ମାର୍କେଟରେ। ଆଉ ଖଣ୍ଡଗିରି ମାର୍କେଟରେ ଏକ୍ସପ୍ଲୋର କରିବୁ କ'ଣ କ'ଣ ହେଉଛି, କ'ଣ ନ ହେଉଛି। ତ ଚାଲନ୍ତୁ ଗାଇଜ, ଡେରି ନ କରି ସିଧାସଳଖ ଆମେ ସବୁ ଜିନିଷ ପଚାରି ଉଚାରି ନେବା, ଖାଇବା ନ ଖାଇବା ଆଉ କ'ଣ କ'ଣ ବିକ୍ରି ହେଉଛି, କ'ଣ ନ ବିକ୍ରି ହେଉଛି। ଓକେ, ଚାଲ। ନାଲି ନାଲି ଦେଖାଯାଉନି ତ, ନାଲି ଦେଖାଯାଉନି, କଲର ନାହିଁ ନା। କେତେ ହେଲା? 20ରେ 4। ଏମିତି ଗୋଟେ ଖାଇବାକୁ ଦେବନି? ଏମିତି ଗୋଟେ ଖାଇବାକୁ ଦଉନ। ପଇସା ନାହିଁ ଆମ ପାଖରେ, ପଇସା ନାହିଁ।
ଯେକୌଣସି ଗୋଟିଏ ଆଇସ୍କ୍ରିମ୍ କିଣନ୍ତୁ ଏବଂ ତା ସହିତ ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ନେଇଯାଆନ୍ତୁ।
ହଁ, ଦଉନ ଗୋଟେ। କେତେ ଲେଖା ଏଇଟା? 20 ଟଙ୍କା ଚାରିଟା। ଧନ୍ୟବାଦ ଭାଇ, ଆମମାନଙ୍କୁ ଗୋଟେ ଖାଇବାକୁ ଗୋଟେ ଦଉଛନ୍ତି ଖଣ୍ଡଗିରି ମେଳାରେ। ବହୁତ ବହୁତ ଧନ୍ୟବାଦ। Thank you, thank you. ମାଗିବାରୁ ଗୋଟେ ଦେଲେ ଖାଇବାକୁ। ଓ ଭାଇ ଗଡ୍, କେମିତି ଲାଗୁଛି ଦେଖ ତ। ଖାଇଦେ ଟିକେ ଟିକେ, ଖାଇଦେ, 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 ଖାଇଦେ। ଯାହା ହଉ ଭାଇ, ଖଣ୍ଡଗିରି ମେଳାରେ ଖାଇବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଭାଇ। ଆସ, ଆଉ କ'ଣ କ'ଣ ମିଳୁଛି ଦେଖିବା ପୁରା ସେଇଟା। ତମର କୋକା କୋଲା କେତେ? 10 ଟଙ୍କା, 20 ଟଙ୍କା। ତାହେଲେ କୋକା କୋଲା ପିଇଲେ ଥଣ୍ଡା ପୁରା ବଳ। ପୁରା ବହୁତ ବଢିଆ ହେଇଛି। ଭାଇ, କେତେ ଟଙ୍କା? 100 ଟଙ୍କା। ହଁ, ବୋର୍ଡ ମରା ହେଇଛି ପୁରା 100 ଟଙ୍କା ଭିତରେ। ଫିକ୍ସ ରେଟ୍ ପୁରା ନା, ପୁରା ଏକଦମ ଫିକ୍ସ ରେଟ୍ ଅଛି, କିଛି କହିବାର ନାହିଁ। ଯାହା ଯଦି ଆପଣ ନେଇବେ 100 ଟଙ୍କା ଏଇଟା। ଆରେ ଏଇଟା ତମର ଛୋଟ ଛୋଟ ଯାକ କ'ଣ? ଭାଇ, ଯୋଉ ଜିନିଷ ନେବ 100 ଟଙ୍କା, 100 ଟଙ୍କାରେ କିଛି କମ୍ ନାହିଁ, ପୁରା ଫିକ୍ସ ରେଟ୍। ତ ଆଉ କ'ଣ କ'ଣ ଅଛି ଚାଲନ୍ତୁ ଗାଇଜ ଦେଖିବା। ଦେଖିପାରୁଥିବେ ବହୁତ ସାରା ଜିନିଷ ଅଛି। ଆଉ କ'ଣ କ'ଣ ଠିକ ତ? ଭଲ ତ? ଭଲ ନା ଖରାପ? ଭଲ ଖରାପ କିଛି ଜାଣିନ ଭାଇ? ଭଲ अच्छा है कि बुरा है? बिजनेस सही चल रहा? ओके, thank you, धन्यवाद, धन्यवाद। चलो, और क्या क्या है मिलता है, चलते हैं। ओ my गॉड, এটা କଣ କଣ ବା? ଆସ ଆସ ଆସ। ଆଉ ସବୁ ଜିନିଷ କଣ କଣ ସେଟା ମାର ବୁଲି।
ସାଧା ପୋଷାକରେ ପୋଲିସ ମଧ୍ୟ ଅଛନ୍ତି। ବୁଲୁଥିବା ସମୟରେ ଆପଣଙ୍କ ୱାଲେଟ
ଭାଇ, ଗାଡ଼ି କେତେ? 40 ଟଙ୍କା। ଜଣେ ବସିଲେ 40 ଟଙ୍କା। ଆମର ଇଏ ବସିଲା।
କାନ୍ଧରେ ଓଳାନ୍ତୁ ନାହିଁ, ହାତରେ ଓଳାନ୍ତୁ ନାହିଁ କିମ୍ବା
ତମ ପୁଅକୁ ଝିଅକୁ ବସେଇ ଦଉଛି। ହଁ, କଣ କହୁଛ? ଏଇଠି ବସିଲା, ବୁଲୁ ଟିକେ ସିଏ।
ଖଣ୍ଡଗିରି
ବୁଲିଲା ବୁଲିଲା ବୁଲିଲା।
ବିଶେଷ
ନାଇଁ ତୁ ସେତିକି ବୁଲ ବାବା। ଚାଲ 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 ଚାଲ। ଡମ୍ ଡମ୍ ଡବାକ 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 ଟ୍ରମ୍ ଟ୍ରମ୍ ଟ୍ରମ୍।
280।
ଭାଇ, କେତେ ଲେଖା ସବୁ? ତମର କଣ ଫିକ୍ସ ରେଟ୍ ନାହିଁ? କଟିଗଲା। ଆଉ କେତେ ଲେଖା କଣ ଏଇଟା କେତେ?
କମିଶନରେଟ ପୋଲିସ ତରଫରୁ ବିଶେଷ ସୂଚନା।
ଏ ମତେ ନେଇଗଲୁ ଗୋଟେ। ହଁ, କେତେ? 90 ଟଙ୍କା। ଏଇଟା କମରେ ମିଳିଲା ଆମକୁ 90 ଟଙ୍କା।
ମାନେ
ଏକା ରେଟ୍ ଆଉ ସବୁ ଏକା ରେଟ୍। ଏଇଟା ଦେଖିପାରୁଥିବେ 90 ଟଙ୍କା।
ବ୍ୟାଗ ଧରିକି ଆସିଛନ୍ତି,
ଏଇଠି ଏଇ ଛୋଟଟା ଦେଖିପାରୁଥିବେ 90 ଟଙ୍କା।
ପିନ୍ଧିକି ମୋବାଇଲ ଫୋନ ଧରିକି ଆସିଛନ୍ତି, ସେମାନଙ୍କ ପାଇଁ ଏକ ବିଶେଷ ସୂଚନା।
ଟିକେ ବଡ଼ ଛୋଟ ସାଇଡ୍ ରହୁଛି, କିନ୍ତୁ 90 ଟଙ୍କା ସିଏ ରଖିଛନ୍ତି। ଓକେ, କିଛି କଥା ନାହିଁ। ଏଇଠି ଫିକ୍ସ ରେଟ୍ କିଛି ନାହିଁ, ସବୁ ଜିନିଷ ଅଲଗା ଅଲଗା ରେଟ୍ ଅଛି।
ନିଜର ମୋବାଇଲ,
ଆଉ ଏ ପପାଲୋ ମା, ଓ ମାଇ ଗଡ୍!
ସୁନା ଅଳଙ୍କାର, ପର୍ସ ପ୍ରତି ଧ୍ୟାନ ଦିଅନ୍ତୁ।
ଭାଇ, ମୋବାଇଲ କଭର ନବ?
ମନି ପର୍ସ ପ୍ରତି ଧ୍ୟାନ ଦିଅନ୍ତୁ।
କେତେ ଟଙ୍କା ଭାଇ?
ଭ୍ୟାନିଟି ବ୍ୟାଗକୁ କେହି ରଖନ୍ତୁ ନାହିଁ।
କଣ ରେଟ୍ ରଖିଛ ମୋବାଇଲ କଭର? ମୋବାଇଲ କଭର କଣ ରେଟ୍?
ବ୍ୟାଗକୁ କେହି ପଛପଟେ ଝୁଲାନ୍ତୁ ନାହିଁ।
ଖଣ୍ଡଗିରି ମେଳାରେ ପୁରା ଶସ୍ତା ସବୁଆଡେ, ତମେ 100 150 ଲଗେଇଛ।
ଆଗ ପଟେ ରଖନ୍ତୁ।
किधर मिलेगा?
ଭ୍ୟାନିଟି ବ୍ୟାଗକୁ ସଦା ସର୍ବଦା
कहाँ पे? तुम्हारे पास नहीं मिलेगा?
वहाँ मिलेगा सामने।
कहाँ मिलेगा?
ଆଗ ପଟେ ରଖିଲେ ଚୋରି ହେବାର ସମ୍ଭାବନା ନଥାଏ।
आगे? कौन सा आगे?
ଭ୍ୟାନିଟି ବ୍ୟାଗକୁ ଯଦି ପଛପଟେ
आगे जाइए, आगे मिलेगा।
हाँ, कौन सा साउंड?
वो साउंड लगा ना, साउंड।
ହେବାର ବହୁତ ସମ୍ଭାବନା ରହିଛି।
सामने सामने जात्रा लगा ना।
जात्रा उधर।
ତରଫରୁ
अच्छा, क्या क्या रेट है तुम्हारे पास?
100 का है, 150 का है, 200 का है।
ସୂଚନା ଦେଉଛୁ,
100 का कौन सा है?
ये वाला प्लेन वाला।
ये वाला 100 का है।
ମୂଲ୍ୟବାନ ଜିନିଷ ଭ୍ୟାନିଟି ବ୍ୟାଗରେ
और ये वाला?
ये सेम रेट है।
ରଖନ୍ତୁ
और 150 का कौन सा है?
ये वाला है डिजाइन वाला।
ନିଜର ମୂଲ୍ୟବାନ ଜିନିଷ
वो वाला पूरे पूरा ऑल स्टॉक रखे है।
ରଖନ୍ତୁ ନାହିଁ।
लेडीज वाला है।
अच्छा, thank you भाई बताने वाले।
ମନି ପର୍ସକୁ ଅଧିକାରୀ ରଖନ୍ତୁ।
अच्छा, मोबाइल कवर मिले भाई, बहुत रेट मोबाइल कवर अच्छी, मोबाइल कवर बहुत रेट अच्छी।
ସୁନା ଭ୍ୟାନିଟି ବ୍ୟାଗରେ
वीडियो डाल दीजिएगा।
हाँ, लेकिन ज्यादा रेट बोल रहे,
ରଖନ୍ତୁ ନାହିଁ।
नहीं, ज्यादा नहीं है।
इसलिए हम डालेंगे।
ଆମେ ଆପଣଙ୍କୁ ବାରମ୍ବାର ସୂଚନା ଦେଉଛୁ, ଭ୍ୟାନିଟି ବ୍ୟାଗଟିକୁ ସଦା ସର୍ବଦା
ठीक है, डाल देंगे। ओके ओके। आओ, कौन कौन अच्छी आसो देखिए। हाँ हाँ, कहाँ से लाया रहा है उसको बस बिठाइए इनको यहाँ पे।
ଭ୍ୟାନିଟି ବ୍ୟାଗଟିକୁ ସଦା ସର୍ବଦା ଆଗ ପଟେ ଝୁଲାଇ ରଖନ୍ତୁ।
50 रुपए मिलता है हम भी। ओ भाई, घोटा लो घोटा।
ଭ୍ୟାନିଟି ବ୍ୟାଗକୁ ଆଗ ପଟେ ଚୋରି ହେବାର ସମ୍ଭାବନା ନଥାଏ।
ଭାଇ, ଆଲେ ଗୋଟେ ଘଣ୍ଟାଟା ଦେଲ ୟା ପାଇଁ। କେତେ ଟଙ୍କା?
ଯଦି ପଛପଟେ ଆପଣ ଝୁଲାଇ ରଖିବେ, ତାହେଲେ ଚୋରି ହେବାର ବହୁତ ସମ୍ଭାବନା ରହିଛି।
ହଁ, 50।
ତେଣୁ ଭ୍ୟାନିଟି ବ୍ୟାଗ
ନା ନା, ଆମେ ଦେଖିବାନି। ଭାଇ ଭାଇ ଭାଇ, କେତେ ଲେଖା ରେଟ୍ ଅଛି?
ସେ ଶୌଚାଳୟ ପାଖକୁ ଯାଅ, ଶୌଚାଳୟ ପାଖକୁ।
ଆଉ ଲାଷ୍ଟ ପ୍ରାଇସ୍? ଲାଷ୍ଟ ପ୍ରାଇସ୍ କେତେ? ମତଲବ ଫାର୍ଷ୍ଟ ପ୍ରାଇସ୍ କେତେ, ଲାଷ୍ଟ ପ୍ରାଇସ୍ କେତେ? ଶସ୍ତା ମହଙ୍ଗା ବୋଲି ଅଛି ନା ନାଇଁ? ଶସ୍ତା କେତେ ତଥାପି ଅଛି? ଫାଇନାଲ 120। ଆଚ୍ଛା, ଓକେ, 120 ଟଙ୍କା ଘଣ୍ଟା, ଘଡ଼ି ସବୁ ଅଛି। ଆଉ ତ ଏପଟେ ଦେଖିପାରୁଥିଲେ କେତେ ଲେଖା ଏଇଟା? ଚାଲ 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 ଚାଲ। ଭାଇ, ଏଇଟା କେତେ ଟଙ୍କା? ଏଇଟା 100। ଭାଇ, 100 ଟଙ୍କା। ଗାଡ଼ିଟା ନେଇଯାଉନ ତମ ପୁଅ ପାଇଁ। ଖାଲି 100, ହରେକ ମାଲ 100, 100 ହରେକ ମାଲ। ତ ଦେଖିପାରୁଥିବେ 100 ଟଙ୍କା ହେଲା ସବୁ। 100ରୁ 110 ଟଙ୍କା ବି। ଆଗକୁ କ'ଣ କ'ଣ ଅଛି ଦେଖିବା, ପୁରା ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଦେଖନ୍ତୁ। ଓକେ, ଆସ ଏପଟେ ଟିକେ ଆସ, ଏପଟେ ଟିକେ ଆସ। ରାସ୍ତା କ୍ରସ୍ କରିବାଟା ବହୁତ ମୁସ୍କିଲ। ଏ ଭାଇ, ମାରିକି ଟିକେ ଦେଖିବା କି? ଇଏ ମାରିପାରିବ? ହଁ, କେତେ ଟଙ୍କା?
କମିଶନରେଟ ପୋଲିସ ତରଫରୁ ଏବଂ ଭୁବନେଶ୍ୱର ମହାନଗର ନିଗମ ତରଫରୁ ଏକ ବିଶେଷ ସୂଚନା।
ଭାଇ, ତା ବାଜୁନି ତ।
ଯେଉଁ ମାଆମାନେ ନିଜର ଭ୍ୟାନିଟି ବ୍ୟାଗ ଧରି ଆସିଛନ୍ତି, ସେମାନେ ଭ୍ୟାନିଟି ବ୍ୟାଗଟିକୁ ଆଗ ପଟେ ଝୁଲେଇ ରଖନ୍ତୁ।
ହେଲା, ଅଛି ଗୁଳି ଅଛି ନା ନାଇଁ? ହଁ, ଦେଖୁନ ଟିକେ କେତେ ଟଙ୍କା ଲାଗି ଗୋଟେ? କୋଉଟା 50 ଟଙ୍କା? ଗୋଟା ଗୁଳିକୁ 50 ଟଙ୍କା?
ଭ୍ୟାନିଟି ବ୍ୟାଗକୁ ପଛପଟେ ରଖନ୍ତୁ ନାହିଁ।
10ଟା ଗୁଳିକୁ, ଗୋଟେ ଗୁଳିକୁ, ଗୋଟେ ଗୁଳି କେତେ?
ଭ୍ୟାନିଟି ବ୍ୟାଗରେ ସୁନା ଅଳଙ୍କାର, ମୂଲ୍ୟବାନ ଜିନିଷ ରଖନ୍ତୁ ନାହିଁ।
ଗୋଟା 5 ଟଙ୍କା, 5 रुपये। ମୁଁ ଗୋଟେ ଖାଲି ଲଗେଇକି ଦେଖିବି।
ଭ୍ୟାନିଟି ବ୍ୟାଗକୁ ସଦା ସର୍ବଦା ଆଗ ପଟେ ଝୁଲେଇ ରଖନ୍ତୁ।
ଲଗା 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 ଲଗା।
ଭ୍ୟାନିଟି ବ୍ୟାଗକୁ ପଛପଟେ ଝୁଲେଇ ରଖନ୍ତୁ ନାହିଁ।
କୋଉଟାକୁ ଇସାରା କରିବି? ଯୋଉଟା ମାରିପାରିବି ତ? ଦେଖିବା ବାଜୁଛି ନା ନାହିଁ।
ରାସ୍ତାରେ ଯିବା ସମୟରେ କୌଣସି ବ୍ୟକ୍ତି
କାହିଁ ବାଜିଲାନି ତ? ଓ
0862 ପ୍ରଦୀପ
ମୁଁ ଏଲୋଟା କରିବି। ଓ ମାଇ ଗଡ୍! ଭାଇ, ଦେଖ, ନିଶାନା ଠିକ ହଉନି।
ଶୌଚାଳୟ ପାଖରେ
ହଁ, ନିଶାନା ଠିକ ନହେଲେ ଗୋଟେ ବି ନ ବାଜିଲେ ଦେବିନି ପଇସା।
0862 ଗାଡ଼ି କିଏ ଭାଇ ସେଠି ଅଛନ୍ତି? ଯଦି ପୋଲିସ ଭାଇ ହୁଅନ୍ତୁ କି ଭଲେଣ୍ଟିୟର ଭାଇ ହୁଅନ୍ତୁ,
ବାଜିନି ତ? କାଇଁ ହଉନି ତ?
ତେଣୁ ସେ ଗନ୍ତବ୍ୟ ସୂଚନା କେନ୍ଦ୍ର ପାଖକୁ ଚାଲନ୍ତୁ।
ଆଉ କୁଆଡେ ଯାଉଛି ତମ ଗୁଳି? ଯାଉ ବାଜୁନି କିଛି।
ରାସ୍ତାରେ ଗୁଟକା, ପାନ, ଖଇନି ଭଳି।
ଗଲା। ଆଉ ଦିଟା ଗୁଳି ଆମକୁ ଫ୍ରିରେ ଦେଲେ ଭାଇ, ଖେଳ ବାଜିଲେନି।
ତ ଆଜିକାଲି କୋଉ ନିଶାରେ ପହଞ୍ଚିଲାନି।
ରାସ୍ତାରେ ପିକ ପକାନ୍ତୁ ନାହିଁ।
ହଉ, ଧନ୍ୟବାଦ ଭାଇ, ଧନ୍ୟବାଦ, ଧନ୍ୟବାଦ।
ଗୁଟକା, ଖଇନି, ପାନ ଭଳି ପଦାର୍ଥ ଖାଇ
ଯୋଉମାନେ, ହଁ, ଯୋଉମାନେ ଭାଇମାନେ ଆସୁଛ, ଦେଖ, ସିଧାସଳଖ ଆସି ଗୁଳି ଦି ଚାରିଟା ଲେଖା ଫୁଟେଇକି ଯାଅ, ଆଉ ନିଶାନା ବନେଇକି ରଖ, ଯେମିତିକି ଆଗକୁ କିଛି ବିପଦ ହେଲେ ତମେ ସିଧା ଗୁଳି କରିବ।
କେହି ରାସ୍ତାରେ ପକାନ୍ତୁ ନାହିଁ।
ହଁ, ଚାଲ ନା, କଣ କହୁଛ?
ପ୍ରଦୀପ ସାହୁ, ସୂଚନା କେନ୍ଦ୍ରର ପ୍ରଦୀପ ସାହୁ, ସୂଚନା କେନ୍ଦ୍ରର ପ୍ରତିନିଧି, ସୂଚନା କେନ୍ଦ୍ର ଷ୍ଟାଫ ପ୍ରଦୀପ ସାହୁ କୋଉଠି ଅଛ?
ନିଶାନା ମୋର ଗୋଟେ ବି ହେଲାନି, 10ଟା ଗୁଳିରେ ଗୋଟେ ନିଶାନା ହେଇଯିବ, କିନ୍ତୁ ମିଳିବ କିଛି ନା, ଖାଲି ମଜା, ଖାଲି ମଜାରେ। ହଁ, ହଉ, ଧନ୍ୟବାଦ।
ଆସି ସୂଚନା କେନ୍ଦ୍ରରେ ପହଞ୍ଚନ୍ତୁ।
5 रुपये यार नहीं है, नहीं तो दे तो 10 रुपये दे ଅଛି କି 10 ଟଙ୍କା ଦିଅ।
0862 ଗାଡ଼ି ନମ୍ବର।
ଚାଲ ଆସ।
ପ୍ରଦୀପ ସାହୁ କେଉଁଠି ଅଛ?
କେମିତି ଲୋକ ନା? ହଁ, ଆଚ୍ଛା, ଏପଟେ ଦେଖିପାରୁଥିବେ ସବୁ ସୁନା ହାର, ସୁନା ହାର, ସୁନା ଅଳଙ୍କାର, କାନ ଫୁଲ, ସବୁ ଜିନିଷ ଏଠି 160 ଟଙ୍କା, 50 ଟଙ୍କାରେ ମିଳୁଛି। ହଁ, ଯାହା ନେଇପାରିବ 50 ଟଙ୍କାରେ ନା ମାଉସୀ? ହଁ, 50 ଟଙ୍କା। ହଉ, ଆସ ଆସ, ଆଉ କ'ଣ ଅଛି ଶସ୍ତାରେ ଦେଖିବା। 50 ଟଙ୍କା। ଏପଟେ କ'ଣ ଅଛି ଟିକେ? ଲୋକ ଗହଳି, ଏତେ ଗହଳି ଭଗବାନ, ପହଲି ବାର। ଭାଇଟା କ'ଣ ଏଇଟା? ହଁ, ବଡି ମସାଜ। ଭାଇ, କରେଣ୍ଟ ମାରିବ ତ? ଓ, ଏମିତି, ଆଚ୍ଛା ଆଚ୍ଛା, ଏମିତିଆ, ଆଚ୍ଛା। ଓ ମାଇ ଗଡ୍, ଓ ଘଷିଦା ଘଷିଦା ଟିକେ। ଓ ମାଇ ଗଡ୍, ଭାଇ, ବଡି ଭାଇ, ଏ କେତେ ଟଙ୍କା? 120। ये बॉडी मसाज के लिए 120 रुपये आपको चाहिए तो मिल जाएगा यहाँ पर आके ଖଣ୍ଡଗିରି ମେଳା में। ତ ଖଣ୍ଡଗିରି ମେଳାରେ ଆପଣଙ୍କର 120 ଟଙ୍କାରେ ମିଳିଯିବ, ଦେଖିପାରୁଥିବେ। ଆହୁରି ଡିସକାଉଣ୍ଟରେ ମିଳିଯିବ, 100 ଟଙ୍କା, 80 ଟଙ୍କାରେ ମିଳିଯିବ, କିନ୍ତୁ ଖଣ୍ଡଗିରି ମେଳା ଆସିବାକୁ ପଡ଼ିବ। ତ ଚାଲ, ବହୁତ ବଢ଼ିଆ ଜିନିଷ ଅଛି, ପୁରା ପ୍ୟାକେଟ୍ ସହିତ ମିଳିଯିବ ଆପଣଙ୍କୁ। ଓକେ, ଯା ହଉ। ଇଏ ବାଲା, ଇଏ କ'ଣ ଭାଇ?
ଭାଇ, ଇଏ କେତେ?
ଖେଳଣା। ଇଏ ହଉଛି ଖେଳଣା। ବାବା ରେ ମା, ଏଟା କ'ଣ ନ ମିଳୁଛି ଲୋ ମା। ये क्या रे बाबा, इसको क्या बोलते? এটা कौन? अच्छा, हाँ, पूछना रे। ये तो ये बेड और चलो यार, ବହୁତ ଜିନିଷ ମିଳୁଛି ଏଠି। ଓକେ, ଏଟା କ'ଣ ବି ଟ୍ୟାବଲେଟ୍? ଓହୋ, ଏ ପେନ୍ ସହିତ ଇଏ ଲାଗିବ ନା? ଆଉ ସିଲେକ୍ଟ ଇଏ ବି 120। ଭାଇ, ବହୁତ ବଢ଼ିଆ ଜିନିଷ ଅଛି। ମାଇ ଗଡ୍। ହଉ ହଉ ହଉ, ନାଇଁ, ସେ ଦେଖିବ ନା। ହଁ, ଟିକେ ମାରିକି ଦେଖିଲ, ଟିକେ ଟିକେ ଦେଖ ଦେଖ। ଓ ମାଇ ଗଡ୍, ଟିକେ ଦେଖ ଦେଖ, ଏମିତି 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 ଏଥିରେ ମାରୁନ। ହଁ, ଏ ଏଇଠି ହେଲା।
ଏଇଟା ଲିଭିବ ତ?
ଏଟା ଧର, ଏଟା ଧର। ହଁ, ଲେଖ, ସିଗ୍ନେଚର କର। ଓ ମାଇ ଗଡ୍, ଡିଲିଟ୍। ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି, ବହୁତ ବଢ଼ିଆ ଜିନିଷ। ହଁ, ସେ ଲେଖୁଛନ୍ତି ସେଥିରେ। ତ ଭାଇମାନେ, ମୋ ମାଇକ୍ ପଡ଼ିନି ତ, ମାଇକ୍ ଏପର୍ଯ୍ୟନ୍ତ ମାଇକ୍ଟା ଅଛି ତ। ଆଉ କ'ଣ ପଚାର? ଆମ୍ବ ଆଚାର, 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 ଆଚାର। ତ ବ୍ରହ୍ମପୁର ଭାଇଟା राजस्थानी, राजस्थानी वाला नहीं? हाँ, आप राजस्थानी हो? नहीं, और ब्रह्मपुर।
बरहमपुर नहीं, लोकल नहीं है।
लोकल नहीं बेचते? क्या क्या है आइटम, बताओ एक बार।
सब आइटम है, खट्टा, मीठा, चटपटा।
वो कौन सा अचार हो ये वाला?
ये आंवला।
आंवला।
आंवला मीठा।
और ये?
ये शिमला मिर्च।
दो दो दो।
स्पाइसी।
स्पाइसी। और ये?
ये अदरक, लहसुन, मिर्च सब मिक्स है।
मिक्स है। और वो वाला पूरा?
वो कटहल का है, आमड़ा का है, आम का है, लहसुन का है, सब मिक्स है।
मिर्ची का। ये वाला कौन सा?
ये आम का।
ये आम का, वो मिर्ची का है। तो अच्छा, ये मिर्ची?
मिर्ची बढ़िया वाला।
हरी मिर्ची वाला ये नहीं? और ये?
लहसुन।
खाली लहसुन। ये भी आम है।
ये आमला वाला क्या है?
ये कौन सा है ये वाला?
शिमला मिर्च।
नहीं, वो आमला वाला क्या प्राइस है?
60 रुपये पाव भैया, 250 ग्राम 60 रुपये।
250 ग्राम 60 रुपीज।
बोलिए।
यार, पूछेंगे यार, कितने दिन लास्टिंग करेगा?
60 रुपये पाव, 250 ग्राम 60।
भैया, इसका एक्सपायरी डेट कितना तक है? Expiry date?
Long time चलेगा।
ये लॉन्ग टाइम?
1 ईयर तक।
1 ईयर का, 1 ईयर पे खत्म करना पड़ेगा।
हाँ।
है नहीं?
खराब नहीं होगा, लॉन्ग लास्टिंग है।
हाँ।
बोलिए, ये ले ले।
अच्छा, ओके, ये एक साल के लिए चलेगा, लॉन्ग लास्टिंग के लिए। कौन सा भी अगर ले तो 60 रुपये।
अलग अलग रेट है।
60, 70।
अच्छा, ठीक है। तो देख लीजिए, राजस्थानी अचार है, तो देख सकते कैसा कितने ଭଲ ଜିନିଷ। ଏକ ଭାଇ ଚାଖିବା ପାଇଁ ଦଉନ ଟିକେ। ଓଡ଼ିଆ କହିବା ତାକୁ। ओ my God, खाली लहसुन, अदरक कहाँ है? अदरक थोड़ा, हाँ बस। खाओगे?
ଯୋଉ କୋଳିର ମିଠା ଅଛି କି? 60 रुपये 100, 250 ग्राम 60 रुपये।
नहीं देगा वो, नहीं देगा, वो बड़ा है।
मिठा। इधर सब मीठा भी है। कोली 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 भी है।
चलो, ଆଚାର ପୁରା ଦେଖିଲେ, ଆଉ କଣ ଦେଖିବା? 100 ଟଙ୍କା ବେଗ, 100 ଟଙ୍କା, 50 ଟଙ୍କା ମିଳୁଛି, ବେଗ 100 ଟଙ୍କା କହୁଛନ୍ତି, କଣ କହିବ କୁହ? କାଇଁ ଜଳିଲାନି ତ?
ବ୍ଲଗର ଥିଲା।
ଓହୋ, ପ୍ଲଗରେ ଥିଲା। ପ୍ଲଗରେ ଥିଲା ବୋଲି ଜଳୁଥିଲା, ମୁଁ ଆଉ ଜାଣିଛି।
ଏଗୁଡ଼ା ସବୁ ଜଳୁଛି ପ୍ଲଗରେ।
ପ୍ଲଗରେ ହିଁ ଜଳୁଛି। କରେଣ୍ଟ ମାନେ ବିଜୁଳି ନେବାକୁ ପଡ଼ିବ।
କଣ କହିଲେ?
ମାନେ ବିଜୁଳି ଲଗେଇବାକୁ ପଡ଼ିବ, ବିନା ଇଏରେ ଜଳିବନି।
ନା, ଲାଇନରେ କେବଳ ଜଳିବ।
ଲାଇନ ହେଲେ ଖର୍ଚ୍ଚ ହେଇଯାଉଛି ଅଧିକ।
ସେଲ୍
ଏଟା ଖର୍ଚ୍ଚ ଦେଖିଲା ବେଳେ 5 ଟଙ୍କା ପଡୁଛି।
आइए, आगे बढ़ के आइए, आगे।
बिना वाला, बिना करंट वाला?
करंट वाला नहीं है इधर, चलिए।
नहीं है?
नहीं है, नहीं है, नहीं है, ओनली करंट से चलेगा। 50।
ऐसा यार कैसे बिजली खराब हो जाता है?
भैया नहीं है, छोड़ दे।
बाद में खराब हो जाता है ये।
बैटरी वाला नहीं है, आगे आइए, आगे आइए।
बैटरी वाला दो ना एक।
नहीं है बोल रहा तो दे कहाँ से साढ़े।
बना के दो यार।
बना के।
ଘଡ଼ି ତ ଆମେ ଦେଖିଛେ ରେ। କୁଆଡ଼େ ଗଲ? ଗୋଟେ ରୋଲଟା ବାଡ଼େଇକି ଦବ କି ସାଙ୍ଗେ ସାଙ୍ଗେ?
ସାଙ୍ଗେ ସାଙ୍ଗେ।
ହଁ, ସାଙ୍ଗେ ସାଙ୍ଗେ ଦବ? 60। ଏ ଭାଇ, ରୋଲ ଗୋଟେ 60। ଶସ୍ତା ଅଛି, ଶସ୍ତା ଅଛି ନା ରୋଲ? ଖଣ୍ଡଗିରି ମେଳାରେ ଶସ୍ତା ରଖିଛ ନା ମେହେଙ୍ଗା ରଖିଛ? ଶସ୍ତା ଅଛି। କଣ କଣ ଅଣ୍ଡାରେ ମିଶାଉଛି ଟିକେ ଦେଖ ଭାଇ, ଅଣ୍ଡାରେ କଣ କଣ ମିଶାଉଛନ୍ତି ଟିକେ ଦେଖ। ଅଣ୍ଡା ରୋଲ ଏଇଟା ତିଆରି ହଉଛି। ଏଇଟା ଅଟା ରୁଟି ନା ମଇଦା? ମଇଦା ବାଲା ନା? ପୁରା ଏକଦମ ହ୍ୱାଇଟ୍ ଦେଖାଯାଉଛି, ପୁରା ହ୍ୱାଇଟ୍ ଦେଖାଯାଉଛି ନା? ଓ, ଅଣ୍ଡା ପଡ଼ିଲା, ହାଫ୍ ଅଣ୍ଡା ପଡ଼ିଲେ ଏନା ଗୋଟେ ଅଣ୍ଡା ପଡ଼ିଲା, ଗୋଟେ ଅଣ୍ଡା ପଡ଼ିଲା, ଦେଖିପାରୁଥିବେ ଭାଇମାନେ। ଆଉ ତାପରେ କଣ ପଡ଼ିବ? ଆମେ ୟାକୁ ଦେବା ଗୋଟେ ଅଣ୍ଡା ରୋଲ, ଖାଇବ ଇଏ। ଆଜି ମଙ୍ଗଳବାର ବା, ଖାଇବାନି ଅଣ୍ଡା ରୋଲ। ଝିଅ ପିଲାଟା ଇଏ ଖାଇବନି। ଓ, ହେଇଗଲା। ତା ସହିତ କଣ କଣ ପଡ଼ିବ ସବୁ ମିକ୍ସ ଏଠି ସେଠି କୋଉଠି କୋଉଠି ପଡ଼ିବ। ଆଉ ଚାଲ ପଳେଇବା ତ ଏଇନା। ଆଉ ତ ଚାଲନ୍ତୁ ଚାଇନା ବଜାର, କଣ ଏଠି ମୀନା ବଜାର। ମୀନା ବଜାରରେ କଣ କଣ ଅଛି ଚାଲ ଆସ ଯାତ୍ରା ଦେଖିବା। ଆସ ଆସ, ମାଡ଼ି ଆସ। ହଁ, ଏ ଭାଇ ରାମଦୋଳି, ଭାଇ ରାମଦୋଳି, ଭାଇ ମୁଁ ପ୍ରଥମ ଥର ରାମଦୋଳି ଦେଖିଲି ରେ ବାପାଲୋ ମାଲୋ। ଏ ଭାଇ ରାମଦୋଳି ରେ ମଉସା, ରାମଦୋଳି କେତେ ଟଙ୍କା ହେଲା ଜାଣିନ? ବସିନ କେବେ ତ ଆପଣ ଲାଇଫରେ ବସିନ କେବେ? ଆଉ କୋଉଠି ଟ୍ରେନରେ ବଇଛନ୍ତି? କୋଉଥିରେ ନାହିଁ, ରେଲ ଟ୍ରେନରେ ବଇଛନ୍ତି? ଆଉ ଯୋଉ ଗାଡ଼ି ନନ୍ଦକୁମାରୀ ଯୋଉ ଗାଡ଼ିକୁ ବୁଲାଯାଏ ସେଇଟା ବି ଦେଖିନ? ହା ହା ହା। ଆଉ ଏଇଟା କଣ? ଏଇଟା ବ୍ରେକ୍ ଡ୍ୟାନ୍ସ। ଯାହା ହଉ, ଓ my God, break dance, break dance, break dance. ବିଶେଷ ସୂଚନା, ଘାଣ୍ଟିକି ଖାଣ୍ଟି ଦିଅ, ନିଜ ଫୋନ୍ ଓ ପର୍ସ ଇତ୍ୟାଦି ସବୁ ସମ୍ଭାଳିକି ରଖ। ଚାଲ, କେତେ ଟଙ୍କା ହେଲା ଭାଇ ଟିକେଟ୍? ସବୁ ଜିନିଷ ସବୁ ଯାକ ଅଛି, ଛୋଟ ବଡ଼ ବଡ଼ ସବୁ ଅଛି, ସବୁ ଅଛି। ଆଉ କମ୍ ନାହିଁ? କମ୍ 10 20 କେତେରେ? 19 ମସିହାରେ 2020, 2019।
10 20 ନାହିଁ ଟିକେଟ୍। ଛାଡ଼, ଫ୍ରିରେ ଆମକୁ ଦେବନି? ଫ୍ରିରେ ଟିକେ ବୁଲେଇ ଦେବନି? ହଁ, ୟୁଟ୍ୟୁବ ବାଲା ଭାଇ, ୟୁଟ୍ୟୁବ ବାଲା। ଚାଲ ଭାଇ। ହେ ଇଏ ଭାଇ, ଏଇଟା କ'ଣ? ଏ ଭାଇ, ଏ ଭାଇ, ଏଇଟା କ'ଣ?
ଗଳେଇଲେ ମିଳିବ।
ଏଇଟା ରିଙ୍ଗ। ରିଙ୍ଗ କୋଉଠି ମାରିଲେ କ'ଣ ହବ? କ'ଣ ହବ?
ଯୋଉଠି ପଡ଼ିବ ସେଠି ଫୁଟିବ।
ହଁ, ମାନେ ସେଥିରେ ଗଳେଇଲେ,
ଯୋଉଥିରେ ପକେଇବ ସେଥିରେ ଫୁଟିବ, ଦୌଡ଼ିବ।
ଯୋଉଥିରେ ଗଳିବ ସେଇଥିରେ ଫୁଟିବ।
ଫୁଟିବ, ଦୌଡ଼ିବ।
ହଁ, ଗୋଟେ ଦବ ତ କେମିତି ଲାଗୁଛି? ଖାଲି ପକେଇକି ଟ୍ରାଏଲ୍ କରିବି। ଏଇ ଗୋଟେ ରିଙ୍ଗଟା ଦେଲେ ଆମେ ଟ୍ରାଏଲ୍ କରିବା, ହଉଛି ନା ନାହିଁ। ଗଳା ଭିତରେ କ'ଣ ଭିତରେ, କୋଉ ଭିତରେ? ଓହୋ, ଆମେ ସେ ଜିନିଷ ଭିତରେ ଗଳେଇବା। ଓକେ, ସତରେ ଗଳି ପାରୁଛି ନା ଦେଖିବା ଆଜି। ଟଙ୍କା 50 ଟଙ୍କା, 100 ଟଙ୍କା କୁଆଡ଼େ ଗଲା? ଆଉ 100 ଟଙ୍କା ନାହିଁ, ଖାଲି 50 ହେଇଠି ଅଛି ବା। ଏଇଟା ପୁରୁଣା 100 ଟଙ୍କାଟା ରଖିଛ।
ପକ୍କା ଭାଇ, ଯୋଉଥିରେ
ଏମିତି ଏମିତି ଏଇ ତ ଡେଇଁକି ପଡ଼ିଯିବ ସିଧା। ଆଉ ଏନେ ଠାରୁ ସେ ଡେଇଁବ ଆଉ କ'ଣ।
ପକା।
ଓହୋ ହୋ, ଜୟ ଶ୍ରୀରାମ।
ଯା ହେଇଗଲା।
ପଡ଼ିଲା ଭାଇ, ପଡ଼ିଲା, ଦିଅ ଦିଅ ଦିଅ, ପଡ଼ିଲା, ଦିଅ। ଭାଇ ଡେଇଁ ଯାଉଛି। ଏଇଠି ସିନା ନିଅନ୍ତ କରନ୍ତି। ଓ ଆସ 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 ଆସ, ମାଡ଼ି ଆସ, ମାଡ଼ି ଆସ। ତ ଗାଇସ୍, ଦେଖିପାରୁଛନ୍ତି କି ଆପଣମାନେ, ପୁରା ଏଇଟା ରାମଦୋଳି ଫାମଦୋଳି, ବ୍ରେକ୍ ଡ୍ୟାନ୍ସ, ସବୁ ଡ୍ୟାନ୍ସ ଅଛି। ଆଉ ପୁରା ଛୋଟ ଛୋଟ ପିଲାମାନଙ୍କ ପାଇଁ ସବୁ ଜିନିଷ ଏଇଠି ଅଛି। ତ ଆଉ କ'ଣ ସବୁ ଖେଳନା ମାନେ ପିଲାମାନେ ଖଣ୍ଡଗିରି ମେଳା ଆଉ ଡେରି କାହିଁ କରୁଛନ୍ତି? ଜଲ୍ଦି ଜଲ୍ଦି ଆସନ୍ତୁ। 17 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍। ଆଉ ଜଲ୍ଦି ଜଲ୍ଦି ଆସିକି ବସନ୍ତୁ ଆଉ ବୁଲନ୍ତୁ, ସବୁ ଜିନିଷ କିଣିକି ନିଅନ୍ତୁ ଶସ୍ତାରେ ସବୁ ଜିନିଷ। ଆଉ ଡେରି ତ 100 ଟଙ୍କାରେ ଆମେ ଯଦି ପୁତୁଳି ଛୁଆ ନେଇକି ଯାଉଛୁ ଆମେ, ଆଉ କ'ଣ ଶସ୍ତା ଆଉ କ'ଣ ଅଛି ଅସୁବିଧା ନା କ'ଣ କହୁଛ? ତ ଚାଲ, ଆଉ କ'ଣ ଶସ୍ତାରେ ଅଛି ଦେଖିବା, ଆସ। ପୁରୀ ଦୋସା, ଠୁଙ୍ଗା ପୁରୀ, ଠୁଙ୍ଗା ପୁରୀ, ଠୁଙ୍ଗା ପୁରୀ ମାନେ କ'ଣ ଭାଇ? ଠୁଙ୍ଗା ଭାଇ, ଠୁଙ୍ଗା ପୁରୀ ମାନେ କ'ଣ? ଠୁଙ୍ଗା ପୁରୀ ମାନେ କ'ଣ? ହଁ, କାହିଁ ଉଡୁଛି ନା? ଓ, ତମର ଏଇଟା ଢାକାଇ ପୁରୀ। ଆଚ୍ଛା, ଆଉ ଏଇଟା କ'ଣ? ଚିକେନର ପକୋଡ଼ା। ଆଉ ଏଇଟା ଅଣ୍ଡା ପକୋଡ଼ା। ଅଣ୍ଡା ପକୋଡ଼ା ତ ଅଣ୍ଡା ପକୋଡ଼ା, ଚିକେନ ପକୋଡ଼ା, your ମାଇକଡ଼ା, ଏ ପକୋଡ଼ା, ଇଏ ढाकाई पुरी कचौरी। कहाँ के कचौरी यार? ये कचौरी मचौरी ये हेला उर्रारी। इधर दहीबरा चाट भाई केते भाई ना? भाई ना, चाट केते? 50 ଟଙ୍କା। ଖଣ୍ଡଗିରିରେ ଶସ୍ତା ବୋଲି ମିଳୁଛି, ତମେ 50 ଟଙ୍କା କରିଦେଲନି ୟାର। ଆଉ 10 ଟଙ୍କାର ଜିନିଷ ମିଳୁଛି। ହଁ, ସେଠୁ ତମଠୁ ଖାଇ ହବନି। ଦହିବରା, ଦହିବରା କେତେ? ଦହିବରା 50 ଟଙ୍କା। ସବୁ ରେଟ୍ ସବୁ କହୁଛନ୍ତି 50 ଟଙ୍କା यार। क्या यार, 50 50 नहीं है। चलो यार, 50 रुपए किए खाएगा? ମଜା। ଏଟା ରାବା ଦୋସା ଗୋଟେ ଦବା। ରାବା ଦୋସା ନାଇଁ, ରାବା ଦୋସା ନାଇଁ, ଅନିୟନ ଦୋସା 50। ओ my गॉड, इतना गर्मी है। ଏଟା କ'ଣ କ'ଣ ପକଉଛ? ବିଟ୍ ଗାଜର। ଏ ମୋବାଇଲ ଖରାପ ହେଇଯିବ, ଦୂର ରହୁନ, ଦୂର ରୁହ। ଆଲୁ ଏଇଟା କ'ଣ ପଡ଼ିଲା? ଆଲୁ ପଡ଼ିଲା, ଖାଲି ଆଲୁ ଭୁଜିଆ। କେତେ ଟଙ୍କା ଦୋସା ମସା? 50 ଟଙ୍କା। ଖାଲି ଏଇ ଦୋସା ଦଉଛ ନା ଅଲଗା ଅଲଗା ଦୋସା ଦଉଛ? ହଁ, ଖାଲି ଗୋଟେ ଗୋଟେ ପ୍ରକାର ଖାଲି ଦୋସା ଦଉଛନ୍ତି, ଆଉ କିଛି ଦଉନାହାନ୍ତି। ଆସ।
ଆଜି ଗହଳି ପ୍ରବଳ।
ଗହଳି ପ୍ରବଳ, ଗହଳି ପ୍ରବଳ। ପଛକୁ ଯାଅ, ପଛକୁ ଯାଅ। ପୁଣି ଆଉଥରେ ଇଆଡ଼େ ଗୋଟେ କରିବା। ଆହୁରି କ'ଣ ଗୋଟେ ଥିଲା ବା, ସେଟା ଦେଖିବା କଥା। 10 ଟଙ୍କା ଜିନିଷ। ଏ 10 ଟଙ୍କା ଜିନିଷଟା, 10 ଟଙ୍କା ଜିନିଷଟା କୋଉଠି? 10 ଟଙ୍କା ଜିନିଷ ଥିଲା କୋଉଠି? 10 रुपये। ତ ଆପଣମାନେ ଦେଖିପାରୁଥିବେ, ଆମେ ଖଣ୍ଡଗିରି ମେଳାରେ ଏବେ ବୁଲୁଛୁ ସିଧାସଳଖ। ଆଉ ଆମେ ତ ସିଧାସଳଖ ବୁଲୁଛୁ, ଆଉ ସିଧା ବଙ୍କା ବି ବୁଲି ପାରୁନୁ।
ଆଉ ବଙ୍କା ହେଇଗଲୁନି।
ଚାଉମିନ ରୋଲ ଖାଇ ଖାଇ ଖାଲି, ଆଉ କିଛି ନାହିଁ। ସବୁ ଶସ୍ତା ଦେଖିଲା ବେଳକୁ ଠୁଙ୍ଗାପୁରୀ, ଚାଟ ସବୁ ଜିନିଷ ଏଠି ଆଭେଲେବୁଲ୍ ଅଛି। ଯାହା ଖାଇପାରିବ, ଯାହା ନେଇପାରିବ, ଯାହା ଶସ୍ତାରେ ନେଇପାରିବ, ସବୁ ଜିନିଷ ଆପଣମାନଙ୍କୁ ଦେଖେଇଲୁ। ତ ଏବେ ଆମେ ସମୟ ହେଇଗଲା ବିଦାୟ ନେବା ଆପଣମାନଙ୍କଠୁ। ରାତି ବି ହେଇଯିବ ଆଗକୁ ଆଗକୁ। ଆଉ ଦେଖିପାରୁଥିବେ ଜନଗହଳି ତ ଏବେ ପର୍ଯ୍ୟନ୍ତ କମୁନାହାନ୍ତି, ରାତି ପର୍ଯ୍ୟନ୍ତ ଚାଲିବ 10ଟା ପର୍ଯ୍ୟନ୍ତ। ତ ଆମେ ଏବେ ସମୟ ହେଇଗଲା, ଡ୍ୟୁଟି ଟାଇମ୍ ହେଇଗଲା ଆମର, ଅଲଗା ଡ୍ୟୁଟି କରିବୁ ଯାଇକିରି। ତ ଆମର ସନ୍ତୋଷ ଭାଇ ଡ୍ୟୁଟି କରିବେ ଯାଇକିରି, ସେଇଥିପାଇଁ ଆମେ ଜଲ୍ଦି ଜଲ୍ଦି ପୁଣି ଆପଣମାନଙ୍କୁ ଆଉ କିଛିଟା ଦେଖେଇବୁ, ତାପରେ ସିଧାସଳଖ ପଳେଇବୁ। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିବ ଖଣ୍ଡଗିରି ମେଳାର ଯେଉଁ ମାଘ ସପ୍ତମୀ ଖଣ୍ଡଗିରି ମେଳା ଚାଲିଛି ଆଜିର ଜନଗହଳି ଉତ୍ସବରେ, ତ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ କମେଣ୍ଟ ସେକ୍ସନରେ ଟକ୍ ଟକ୍ କରି କମେଣ୍ଟ କରିବେ ଆଉ କହିବେ କି ଖଣ୍ଡଗିରି ମେଳାଟା କେମିତି ଲାଗୁଛି। ଓକେ, ତ ଚାଲନ୍ତୁ ଗାଇସ୍, ଆଉ ଡେରି କରିବାନି, ସିଧାସଳଖ ଆମେ ଆପଣଙ୍କୁ ବାସ୍ ଏମିତି କରି ଭିଡ଼ିଓଟା ଦେଖେଇଦେବା ଜନଗହଳି କେମିତି ଲାଗୁଛି, ତା ଉପରେ ଆଉ କିଛି ନୁହଁ। ଓକେ, ଏମିତି ସବୁ ଜିନିଷ ଏଇଠି ମିଳୁଛି, ଦେଖିପାରୁଥିବେ। ଏତେ ଗହଳି, ଏତେ ଲୋକ କିଣୁଛନ୍ତି ନା ଖାଉଛନ୍ତି ନା ପିଉଛନ୍ତି ନା କ'ଣ କରୁଛନ୍ତି ଭାଇ? ହଁ ହଁ, ଲୋକ ଯୋଉ ଦୋକାନରେ ଦେଖିବ ଖାଲି ମାଳ ମାଳ ଲୋକ। ଲୋକ କିଣୁଛନ୍ତି ନା ବୁଲୁଛନ୍ତି ନା ଖଣ୍ଡଗିରି ମେଳା ଦେଖି ଯାଇଛନ୍ତି, କ'ଣ କରି ଯାଇଛନ୍ତି ଜଣାପଡୁନି କିଛି। ହଁ ଭାଇ, ଦେଖିବାକୁ ଯାଉଛନ୍ତି ସବୁମାନେ? ହଁ, ଯାଅ ଯାଅ, ଦେଖ ଦେଖ, ଖଣ୍ଡଗିରି ମେଳା ପୁରା ଏନ୍ଜୟ କର ନା, ପୁରା ଖଣ୍ଡଗିରି ମେଳା ପୁରା ଏନ୍ଜୟ କର। ଆରେ ଡ୍ରୋନ୍ ଆଉଛନ୍ତି ଭାଇ, ଡ୍ରୋନ୍ ଆଉଛନ୍ତି, ଯାଅ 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 ଯାଅ। ସେଟା ଗହଳି ଜମା ଗୋଟେ ଗାଡି କିଏ ଛାଡୁଛି କେଜାଣି। ଚାଲୋ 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 ଭାଇ, ଖଣ୍ଡଗିରି ମେଳା ଦେଖି ଯାଉଛ? ହେ ଏଇଠି ରେ, ଏଇଟା ଦେଖିବା ଥିଲା। ଓ ମାଇ ଗଡ୍, ଆସ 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 ଆସ। ତାକୁ ଓ ଭାଇ, ଏଇଟା କଣ? ହଁ, କି ପୁରୀ? ଠୁଙ୍ଗା ପୁରୀ। ହେଟା କଣ? ଓ ଠୁଙ୍ଗା ପୁରୀ ଗଲେ କଣ କହୁନ ଯେ ଭାଇ? ତଳେ ବସିକି ଉପରେ ପୁରା ରାଜ ସିଂହାସନ ଉପରେ ବସିଲ। ହଁ, ଓ ମାଇ ଗଡ, ଓ ମାଇ ଗଡ, କର ଜଲ୍ଦି ଭାଇକୁ ପୁରା ଏଣ୍ଟରଟେନମେଣ୍ଟ କର। ଏଇଟା ପ୍ରସିଦ୍ଧ କଟକ, ପ୍ରସିଦ୍ଧ ଭାଇ, କଟକରେ ପଡୁଛି ନା ଭାଇ। ତେଲ ପୁରା ଇଆଡେ ସମସ୍ତଙ୍କର ଦୂରରେ ରହିବ କଥା କହିବ, ନହେଲେ ତେଲ ପୁରା ସିଧାସଳଖ ପଡିବ ପୁରା ଦେହ ଭିତରେ। ହଁ ଯେ ସନଫ୍ଲାୱାର ଦେଇଛ ତ? ହଁ, ଟିକେ ଯାଅ, ଏଇପଟେ ଟିକେ ବୁଲିକି ଆସ। ଏଇପଟେ କେତେ ଲେଖା ଠୁଙ୍ଗା ପୁରୀ? ଏ ତମର 80 ଟଙ୍କା ଗୋଟେ? ବୋପାଲୋ ମା, 80 ଟଙ୍କା। ଭାଇ ହାଇ କରିଦବ ଟିକେ, ହାଇ କର। ସେମିତି ନାହିଁ, ବୁଲେଇକିରି ଏମିତି କଲେ ନାହିଁ। ତମେ ଯଦି ଏମିତି କରେ ହେଇଆଡ଼େ ବୁଲେଇକି ତମ ପାଖକୁ ଆସନ୍ତା, ହେଇଟା ହେଲା ଠୁଙ୍ଗା ପୁରୀ। ଇଆଡ଼େ ଇଆଡ଼େ ଏମିତି ଫିଙ୍ଗିବ, ତମ ପାଖକୁ ଆସିବ। ଆଉ ଆରେ କଣ ପିରି ରୁମାଲ? ହଁ, ରୁମାଲ ଗୁଳି ନାହିଁ। ତ ଆପଣମାନେ ଦେଖିପାରୁଥିଲେ କି ରାଜ ସିଂହାସନରେ ଠୁଙ୍ଗା ପୁରୀ ତିଆରି ହେଉଛି। ଆଉ ରାଜ ସିଂହାସନରେ ଲୋକମାନଙ୍କୁ ବି ଠୁଙ୍ଗା ପୁରୀ ଦେବା କଥା, ସିଏ ତ ରାଜ ସିଂହାସନରେ ଖାଉଛି, ଆମକୁ ଟିକେ ଖାଇବାକୁ ଦେବା କଥା ନା ରାଜ ସିଂହାସନରେ? ଖାଲି ଜୁତା ମାରେ ସିଏ ବସି ପଡୁଛି ରାଜ ସିଂହାସନ, ଖାଲି ବୁଲେଇ ପକଉଛି। ହଁ ସନ୍ତୋଷ ଭାଇ, ଏମିତି କଣ କରିବା କଥା? ହଁ, ତ ବହୁତ ଭଲ ଲାଗିଲା ଆଜି ଖଣ୍ଡଗିରି ମେଳାରେ।
ପୁରୀକି ଦେଖିକି ଲୋକ ଆସିବ, ତାକୁ ଦେଖିକି ଲୋକ ଆସିବେ।
ହଁ ବା, ତ କେମିତି ଲାଗିଲା ଖଣ୍ଡଗିରି ମେଳାଟା?
ବହୁତ ମଜା ଲାଗିଲା।
ହଁ ହଁ
ଆଉ ଯେଉଁମାନେ ବି ଭିଡ଼ିଓଟାକୁ ଦେଖୁଛନ୍ତି, 17 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି।
ହଁ
ଆଉ ଆପଣମାନେ ବି ଦେଖିକି ଜଲ୍ଦି ଆସନ୍ତୁ, ବହୁତ ବହୁତ ମଜା ନିଅନ୍ତୁ, ବହୁତ ବହୁତ ମସ୍ତି କରନ୍ତୁ।
ହଁ,
ଆଉ ମସ୍ତି କଲା ପରେ, ଭିଡ଼ିଓ ଦେଖିଲା ପରେ ଆପଣମାନେ ନିଶ୍ଚୟ ସେୟାର କମେଣ୍ଟ କରିବେ। କମେଣ୍ଟ ନିଶ୍ଚୟ ଜାଣିବେ କେମିତି ଲାଗିଲା, ଆପଣଙ୍କୁ ବି କେମିତି ଲାଗିଲା। ରହୁଛୁ, ଜୟ ଜଗନ୍ନାଥ,
ହର ହର ମହାଦେବ, ଜୟ ବଜରଙ୍ଗ ବାଲି।
ଜୟ ଶ୍ରୀରାମ।
ସବୁ ଜିନିଷ ଭାଇ ଶସ୍ତାରେ ମିଳୁଛି, 10 ଟଙ୍କାଠୁ ଆରମ୍ଭ କରିକି 5 ଟଙ୍କାରୁ ଆରମ୍ଭ କରିକି 100 ପର୍ଯ୍ୟନ୍ତ, 200 ପର୍ଯ୍ୟନ୍ତ ପୁରା ମିଳୁଛି। ଆସ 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 ଆସ, ଜଲ୍ଦି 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 ଆସିକିରି ପୁରା ଖଣ୍ଡଗିରି ମେଳାରେ ମଜା ନିଅ ଆଉ ମଜା ନେଇକିରି ସବୁ ଜିନିଷ କିଣିକି ଯାଆନ୍ତୁ। ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଏଇଠି ରହିଲି, ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ନେକ୍ସଟ ଲୋକେସନ ନାଇଁ, ଲୋକେସନ ନାଇଁ, ଏଇ ଲୋକେସନ ପୁଣି 17 ତାରିଖ 16 ତାରିଖ ପୁଣି ଥରେ ଦେଖା ହେବା। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ହର ହର ମହାଦେବ।
ସେଟା ହେଉଛି